ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ଉପରେ ଖପ୍ପା ସୁପ୍ରିମକୋର୍ଟ। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ଯାହା କିଛି ଆଲୋଚନା ଚାଲିଛି, ସେ ନେଇ କୋର୍ଟ ଖୁସି ନୁହନ୍ତି ବୋଲି କହିଛନ୍ତି ପ୍ରଧାନ ବିଚାରପତି। କଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି? ଚାଷୀଙ୍କ ସହିତ କି ପ୍ରକାର ଆଲୋଚନା ହେଉଛି? କୃଷି ଆଇନକୁ ସ୍ଥଗିତ କରାଯାଉଛି କି ନାହିଁ? ଆଇନକୁ ସ୍ଥଗିତ ରଖି କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସପର୍ଟ କମିଟିର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ନ କରିବାକୁ କହିଲେ କୋର୍ଟ। କୃଷି ଆନ୍ଦୋଳନକୁ ନେଇ ଏମିତି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଚାଷୀଙ୍କ ସହିତ କେନ୍ଦ୍ର ସରକାରଙ୍କ ସହିତ 8 ରାଉଣ୍ଡ ବୈଠକ ସରିଥିଲେ ମଧ୍ୟ ଏବେ ବି କୌଣସି ସମାଧାନ ବାହାରି ପାରିନାହିଁ। ନିଜ ନିଜ ଜିଦ୍ରେ ଅଟଳ ଉଭୟ ଚାଷୀ ଓ ସରକାର। ତେବେ ଆସନ୍ତା 15ରେ ନବମ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ତେବେ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ଉପରେ ସୁପ୍ରିମକୋର୍ଟ ଖପ୍ପା ହୋଇଛନ୍ତି। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହା କିଛି ଆଲୋଚନା ଚାଲିଛି, ସେ ନେଇ କୋର୍ଟ ଖୁସି ନୁହନ୍ତି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଯେହେତୁ ଦେଖିବା କି ଏତେ ଦିନ ଧରିକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ କଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରରେ ପଡ଼ି ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ସହିତ କି ପ୍ରକାର ଆଲୋଚନା ହେଉଛି, କୃଷି ଆଇନକୁ ସ୍ଥଗିତ କାହିଁକି ରଖାଯାଉନି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି ଏବଂ ଆଇନକୁ ସ୍ଥଗିତ ରଖି କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସପର୍ଟ କମିଟି ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ନ କରିବାକୁ କୋର୍ଟ କହିଛନ୍ତି। କୃଷି ଆନ୍ଦୋଳନକୁ ନେଇ ଏମିତି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
आज सुप्रीम कोर्ट ने भी ये माना कि केंद्र सरकार किसानों के साथ ज्यादती कर रही है, इस कानून को रोका जाना चाहिए था। सुप्रीम कोर्ट ने यह भी कहा कि क्यों केंद्र सरकार ने इस कानून को रोकने के लिए अभी तक सहमति नहीं दी। आज किसानों का पक्ष जो है वो सुप्रीम कोर्ट ने भी माना कि ठीक है, किसान जो आंदोलनकारी आंदोलन कर रहे हैं वो जस्टिफाइड है। और आज मेरा ये मानना है कि जो लोग आज तक इस आंदोलन को देशद्रोही आंदोलन बताते थे, पाकिस्तान चीन का आंदोलन बताते थे, शायद आज उनको ये समझ में आने लगा कि सुप्रीम कोर्ट भी इस बात को मान रही है कि किसान ठीक हैं और सरकार को तो किसानों की मांगों को तुरंत मानना चाहिए। मुझे उम्मीद है सरकार सुप्रीम कोर्ट की भावनाओं को समझेगी और तुरंत इस कानून के ऊपर रोक लगाएगी।
ତେବେ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ଉପରେ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ଯାହା କିଛି ଆଲୋଚନା ଚାଲିଛି, ସେ ନେଇ ଖୁସି ନୁହନ୍ତି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଯେଭଳି ଭାବରେ ସମସ୍ତଙ୍କ ନଜର ଥିଲା ଆଜି ସୁପ୍ରିମକୋର୍ଟରେ ଯେହେତୁ ଶୁଣାଣି ଏବଂ କ'ଣ କହିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥିଲା। ଏବଂ ଇଏ ଦେଖିବା କି ଯେଭଳି ଭାବରେ ଖପ୍ପା ହୋଇଛନ୍ତି କେନ୍ଦ୍ର ଉପରେ ସୁପ୍ରିମକୋର୍ଟ, ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କ'ଣ ପାଇଁ ବୟସ୍କ ଲୋକମାନେ ଥଣ୍ଡା କାକରରେ ପଡ଼ି ଆନ୍ଦୋଳନ କରୁଛନ୍ତି? ଯେହେତୁ ଦିଲ୍ଲୀରେ ପ୍ରବଳ ଥଣ୍ଡା ହେଉଛି ଏବଂ ଶୀତ କାକରରେ ଅନେକ ଚାଷୀଙ୍କର ଜୀବନ ମଧ୍ୟ ଗଲାଣି, ତା ସହିତ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଯେଭଳି ଭାବରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ବାହାରି ପାରିନି। ବାରମ୍ବାର ବୈଠକ ବସୁଛି କିନ୍ତୁ ନିଷ୍କର୍ଷ ବାହାରୁନି, ଯାହାକୁ ନେଇକି କୋଉଠି ନା କୋଉଠି କେନ୍ଦ୍ର ଉପରେ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଏବଂ କୃଷି ଆଇନକୁ ସ୍ଥଗିତ କରାଯାଉଛି କି ନାହିଁ, ଆଇନକୁ ସ୍ଥଗିତ ରଖି କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକ୍ସପର୍ଟ କମିଟିର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ନ କରିବାକୁ କୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଦେଖିବା କି ଚାଷୀ ଆନ୍ଦୋଳନକୁ ନେଇକି କୋଉଠି ନା କୋଉଠି କେନ୍ଦ୍ର ଉପରେ ଖପ୍ପା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୃଷକ ନେତା ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ ଯେଭଳି ଭାବରେ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି, କେନ୍ଦ୍ର ଉପରେ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ ଚାଷୀ ଆନ୍ଦୋଳନକୁ ନେଇକି, ଆପଣ କିଭଳି ଦେଖୁଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା କହିଛନ୍ତି କି ଏକ୍ସପର୍ଟ କମିଟିର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ନ କରିବାକୁ କୋର୍ଟ କହିଛନ୍ତି, ଏ ରାୟକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ନନ୍ଦ?
ଆପଣ ଦେଖନ୍ତୁ, ଚାଷୀମାନଙ୍କର ଏଟା ଐତିହାସିକ ବିଜୟ ହେବାକୁ ଯାଉଛି। ଆଉ ସବୁଠୁ ଲଜ୍ଜାର କଥା, ଭାରତ ବର୍ଷରେ କଂଗ୍ରେସ ସମୟରେ ଜଗତୀକରଣ, ଉଦାରୀକରଣ, ଘରୋଇକରଣକୁ ପ୍ରୋତ୍ସାହନ ଯାଉଥିଲା। କିନ୍ତୁ ସବୁଠୁ ଉଦ୍ବେଗର କଥା ହେଉଛି ନରେନ୍ଦ୍ର ମୋଦି ବର୍ତ୍ତମାନ ଅମ୍ବାନୀ ଅଦାନୀଙ୍କର ଏଜେଣ୍ଟ ହେଇଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟକୁ ମୁଁ ସ୍ୱାଗତ କରିବି। 47 ଦିନ ଧରି ଲକ୍ଷ ଲକ୍ଷ ଲୋକ ଚାଷୀଙ୍କ ସାଧନା, ନିଜ ପରିବାର, ଜୀବନ, ପିଲା ଛୁଆ ଛାଡି ଯୋଉ ସାଧନା ସଂକଳ୍ପ ଦେଖେଇଛନ୍ତି, ତାର ପ୍ରଭାବ ସୁପ୍ରିମକୋର୍ଟରେ ପଡିଛି। ଏବଂ ଗୋଟେ କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ ସୁପ୍ରିମକୋର୍ଟ ଯୋଉ ସକାରାତ୍ମକ ମନୋଭାବ ପ୍ରଦର୍ଶନ କରିଛନ୍ତି, ସେଇଥିରୁ ନରେନ୍ଦ୍ର ମୋଦି, ଅମିତ ଶାହ ପରିସ୍ଥିତିକୁ ହୃଦୟଙ୍ଗମ କରିବା ଦରକାର। ଆଉ ବେଶୀ ବାଟ ଗଲେ କାଲି ଆପଣ ଦେଖିଥିବେ ମନୋହର ଲାଲ ଖଟ୍ଟରଙ୍କ ହାଲ ଯାହା ହେଲା, ବେଶୀବାର ଚାଷୀଙ୍କୁ ଉତ୍ତ୍ୟକ୍ତ କଲେ ଆମ ଦେଶରେ ଗୋଟେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖନ୍ତୁ, ରାଜସ୍ଥାନ ନୁହଁ, ଛତିଶଗଡ଼ ନୁହଁ, ଆମେ ମଧ୍ୟ ଓଡ଼ିଶାରେ 15 ତାରିଖରେ ବାହାରୁଛୁ। ସବୁ ଚାଷୀ ବର୍ତ୍ତମାନ ଦିଲ୍ଲୀ ମୁହାଁ ହେବେ ଏବଂ ସେଥିରେ ଆପଣ ଦେଖିବେ ସରକାର ଯଦି ଏଠି ନ ବୁଝନ୍ତି, ଆଗକୁ ଆହୁରି ବିଷମ ପରିସ୍ଥିତିର ସାମ୍ନା କରିବେ, ଯାହାକୁ ଭବିଷ୍ୟତରେ ସେ ନିଜେ ନିୟନ୍ତ୍ରଣ।
ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତୁରନ୍ତ କମିଟି ମଧ୍ୟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁକ୍ତାନନ୍ଦ, ପୂର୍ବରୁ ବାରମ୍ବାର ବୈଠକ ବସିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବା ସମସ୍ୟାର ସମାଧାନ ବାହାରି ପାରିନାହିଁ। ଆଶାବାଦୀ ଅଛନ୍ତି, ଯେହେତୁ ଆଗକୁ ରହିଛି ଯେଭଳି ଭାବରେ 15 ତାରିଖରେ ଆଲୋଚନା ଅଛି, କିଛି ଗୋଟେ ସମସ୍ୟାର ସମାଧାନ ବାହାରିବ ବୋଲି?
ବୈଠକଟା ମ୍ୟାଡାମ କେବଳ ବୈଠକ କରିବା ପାଇଁ ହଉଛି। ରାଜନୀତିକ ଲୋକ ଜାଣନ୍ତି ଆନ୍ଦୋଳନଟା କାଳେ ସଷ୍ଟେନ କରିବ ନାହିଁ, ଆନ୍ଦୋଳନ ଦୁର୍ବଳ ହେଇଯିବ, ଆନ୍ଦୋଳନ ଭାଗ ଭାଗ ହେଇଯିବ। ତେଣୁ ଆନ୍ଦୋଳନରେ ଗୋଟେ ସମୟ ଲିଙ୍ଗରିଂ କରିଦେବେ, ଚାଷୀମାନେ କେତେ ଧୈର୍ଯ୍ୟ ଘଟିବେ, କେତେବେଳେ ତାଙ୍କର ପଇସା ସମାପ୍ତ ହେଇଯିବ, କେତେବେଳେ ଶକ୍ତି ସମାପ୍ତ ହେଇଯିବ। ସେଇ ମର୍ମରେ ସରକାର ଆଲୋଚନା କରୁନାହାନ୍ତି। ଏବଂ ଏ ଆନ୍ଦୋଳନଟା କେବଳ ଆଜ୍ଞା ଚାଷୀ ଆନ୍ଦୋଳନଟା ଗୋଟେ ଖାଉଟି ଆନ୍ଦୋଳନ। ଏସେନ୍ସିଆଲ କମୋଡିଟି ଆକ୍ଟର ସମାପ୍ତି ପରେ ଆପଣ ଦେଖିବେ ଆଇନ, ନୂଆ କୃଷି କଳା ଆଇନ ଦେଶର ଭୟଙ୍କର ଖାଦ୍ୟ ଡାକି ଆଣିବ, ଅନାହାରକୁ ଡାକି ଆଣିବ। ତେଣୁ ସରକାରଙ୍କର ଯେତେ ଶୀଘ୍ର ଚୈତନ୍ୟ ଉଦୟ ହବ, ସୁବୁଦ୍ଧି ଉଦୟ ହବ। ସରକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ 80 ଭାଗ ଲୋକଙ୍କୁ ଏଭଳି ଅତ୍ୟାଚାର କରି ଖରା କାକରରେ ତାଙ୍କୁ ହତ୍ୟା ହେଇଛି, ଯୋଉ 40 ଜଣ ମଲେଣି, ସରକାର ତାଙ୍କୁ ହତ୍ୟା କରିଛନ୍ତି ଧରିବାକୁ ପଡିବ। ସରକାର ଯେତେ ଶୀଘ୍ର ପଛକୁ ଫେରିବେ ଦେଶ ପାଇଁ, ଜାତି ପାଇଁ ମଙ୍ଗଳକର ହବ, ଶୁଭକର ହବ। ନଚେତ୍ ଗୋଟିଏ ଅପ୍ରୀତିକର ଅସୁନ୍ଦର ପରିସ୍ଥିତି ଦେଶରେ ସୃଷ୍ଟି ହେବ, ଯାହା ପାଇଁ ଖୋଦ ସରକାର, କେନ୍ଦ୍ର ସରକାର ଏବଂ ତାଙ୍କର ତାନାଶାହୀ ମନୋଭାବ ଦାୟୀ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ଧନ୍ୟବାଦ ସୁକ୍ତାନନ୍ଦ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।